ଗଭରେ ଗଜର ନାଉଚି ସଖୀ, ଆଇନା ଚାହିଁ, ଆଇନା ଚାହିଁ।
ସଙ୍ଗୀତ ତାଙ୍କ ପାଇଁ ଜୀବନ, ସଙ୍ଗୀତ ତାଙ୍କ ପାଇଁ ଖାଦ୍ୟ, ସଙ୍ଗୀତ ତାଙ୍କ ଜୀବନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ହଁ ଆଜ୍ଞା, ଆଜି ଯିଏ ଅତିଥି ଅଛନ୍ତି, ସଙ୍ଗୀତ ତାଙ୍କ ଜୀବନର ଯେହେତୁ ମୂଳ ଲକ୍ଷ୍ୟ, ତେଣୁକରି ସଙ୍ଗୀତ ମହାବିଦ୍ୟାଳୟରେ ସେ ପାଠ ପଢ଼ି ସାରିଛନ୍ତି ଏବଂ ଆ ଭିତରେ କଟିଯାଇଛି 10 ବର୍ଷ। ବହୁତ ଅଭିଜ୍ଞତା ମଧ୍ୟ ଲାଭ କରିଛନ୍ତି ଏବଂ ସେ ଜଣେ ନ୍ୟୁ କମର। ତାଙ୍କ ନାଁ ହେଉଛି କୀର୍ତ୍ତି। ଆସନ୍ତୁ କଥା ହେବା। କୀର୍ତ୍ତି, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ମ୍ୟାମ୍।
ଅତି ଅଳ୍ପ ବୟସରୁ ଗୀତ ପ୍ରତି ଆକୃଷ୍ଟ ହେବା, ପ୍ରକୃତରେ ଗୀତ ଗାଇବାର ଝୁଙ୍କଟା କେମିତି ଆସିଲା? କେବେ ଭାବିଥିଲେ କି ଯେ ପ୍ରଥମରୁ ମୁଁ ଗୋଟେ ସିଙ୍ଗର ଭାବରେ ନିଜକୁ ପ୍ରତିଷ୍ଠିତ କରିବି?
ଆକ୍ଚୁଆଲି ମୋର ଛୋଟବେଳୁ ବହୁତ ଇଣ୍ଟରେଷ୍ଟ ହୁଏ। କଲେଜ, ସ୍କୁଲରେ ମୁଁ ଗାଏ, ପାର୍ଟିସିପେଟ୍ କରେ ସବୁଠି, ମାନେ ଫାର୍ଷ୍ଟ ସେକେଣ୍ଡ ଏମିତି ହୁଏ। ଯେହେତୁ ବାପା ବି ଗୋଟେ କଳାକାର, ମାନେ ଗାଁରେ ଯେଉଁ ସେତେବେଳେ ଯାତ୍ରା ଫାତ୍ରା ହୁଏ, ଡାଇରେକ୍ସନ୍ ଦିଅନ୍ତି। ସୋ ସେଥିପାଇଁ କି ମୋର ବି ଟିକେ ଇଣ୍ଟରେଷ୍ଟ ହେଲା କି ମୁଁ ବି ସିଙ୍ଗିଂ କରିବି। ସମସ୍ତେ ପ୍ରଶଂସା କରନ୍ତି କି ତୋର ବଢ଼ିଆ ଭଏସ୍ ଆଉ ତୁ ଗୀତ ଫୀତ ଗା। ସମସ୍ତେ ମୋତେ ସପୋର୍ଟ କରନ୍ତି। ସେଥିପାଇଁ 10th ପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କଲି।
କୀର୍ତ୍ତି ରେଖା ବାରିକ, ଆପଣ ଗୀତ ପ୍ରତି ଦୁର୍ବଳତା ଥିଲା, ସବୁ ଠିକ୍ ଅଛି, କିନ୍ତୁ ପ୍ରଥମେ ଆପଣ ଭଜନ ଗାଉଥିଲେ, ତ ନିହାତି କିଛି ଘରୋଇ ଚ୍ୟାନେଲରେ ମଧ୍ୟ ଆପଣ ଭଜନ ପରିବେଷଣ କରିଛନ୍ତି। ତ କିଛି ଆମେ ଇଣ୍ଟରଭ୍ୟୁ ଆରମ୍ଭ କରିବା ଗୋଟେ ସୁନ୍ଦର ଭଜନରୁ।
ନିହାତି ମ୍ୟାମ୍। ଗଭରେ ଗଜର ନାଉଚି ସଖୀ, ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଚି ସଖୀ, କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ରଜା, ତାକୁ କରିବି ପୂଜା, ସେ ତ ରସିକ ରଜା, ତାକୁ କରିବି ପୂଜା, ମୋ ଜୀବନେ ତା ବିନା ଆଉ କେ ନାହିଁ, ଆଉ କେ ନାହିଁ।
କୀର୍ତ୍ତି, ଯେହେତୁ ଆପଣ ଜଣେ ଭୋକାଲ କ୍ଲାସିକାଲ କମ୍ପ୍ଲିଟ୍ କରିଛନ୍ତି ମ୍ୟୁଜିକ୍ରେ, ସବୁବେଳେ କ୍ଲାସିକାଲ ଗୀତ ଗାଇବା କେତେ ଆପଣଙ୍କୁ କଷ୍ଟ ହେଇଥାଏ ନା ବେଶୀ କମ୍ଫର୍ଟ ଫିଲ୍ କରନ୍ତି ତା?
ନାଇଁ ମ୍ୟାମ୍, କ୍ଲାସିକାଲ ବହୁତ କଷ୍ଟ। ଯଦି ବି ସେତିକି ପ୍ରାକ୍ଟିସ୍ ଆମେ କରୁ, ତାହେଲେ କ୍ଲାସିକାଲ ପସିବୁଲ୍ ଗାଇବା। ଯଦି ମାନେ ପ୍ରାକ୍ଟିସ୍ ହିଁ ସବୁଠାରୁ, ମାନେ ଆମେ ବି ମଡ଼ର୍ଣ୍ଣ ବି ଗାଇଲେ ପ୍ରାକ୍ଟିସ୍ କରିବାକୁ ପଡ଼େ। ସୋ ସାଧନା ହେଉଛି, ଆମ ଗୁରୁ ବି କୁହନ୍ତି, ଆମର ଯିଏ ଥିଲେ, ଆମର ଗୁରୁ ଯିଏ ଥିଲେ ବିଜୟ କୁମାର ଜେନା sir, Pradeep sir, Bharati ma'am, sir, ma'am sorry, ତ ସେ ବି କୁହନ୍ତି ଯେକୌଣସି ଜିନିଷର ସାଧନା କଲେ ହିଁ ସବୁ ଜିନିଷ।
କୀର୍ତ୍ତିରେଖା, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ବଡ଼ ଭେଟରାନ୍ ସିଙ୍ଗର ଅଛନ୍ତି। ଆପଣ କେଉଁ ସିଙ୍ଗରଙ୍କ ଭଳି ନିଜକୁ ଗାଇବା ପାଇଁ ଆପଣ ମାଇଣ୍ଡ ସେଟ୍ କରିଛନ୍ତି ବା କାହା ଗୀତ ଆପଣଙ୍କ ହୃଦୟକୁ ଛୁଏଁ?
ନିହାତି ମୋତେ ପ୍ଲେବ୍ୟାକ୍ ସିଙ୍ଗରମାନଙ୍କ କଥା ଯଦି କହିବେ, ମୋତେ ଆମର ଯେତିକି ବି ଗାଉଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆମର ଓଡ଼ିଶାରେ ଯେତିକି ବି ଗାଉଛନ୍ତି, ମୋତେ ସମସ୍ତଙ୍କର ଭଏସ୍ ଭଲ ଲାଗେ ଆଉ ମୁଁ ସମସ୍ତଙ୍କୁ ଫଲୋ କରେ।
କିନ୍ତୁ ସମସ୍ତଙ୍କର ଗୋଟେ ସ୍ପେସିଫିକ୍ ଥାଏ, ମୁଁ ଏଇ ସିଙ୍ଗରଙ୍କ ଭଳିଆ ହେବି, ଆଙ୍କ ଷ୍ଟାଇଲ୍ ମୋତେ ଭଲ ଲାଗେ, ତ ସେମିତି କିଏ ନିହାତି ତ ଥିବେ।
ମୋତେ ଆକ୍ଚୁଆଲି ମୁଁ ଆପଣ ଯେଉଁଟା ପଚାରୁଛନ୍ତି ମୁଁ ସେଇଟା କହିପାରୁନି କି ମୋତେ ସ୍ୱୟଂ ଭାଇଙ୍କର ମାନେ ଫିଲିଙ୍ଗସ୍ ଭଲ ଲାଗେ, ଆଉ ତାରିଣୀ ଭାଇଙ୍କର ଫୋର୍ସ ଭଲ ଲାଗେ, ଆଉ ଯେମିତିକି ଆମର ହ୍ୟୁମାନ ସାଗର ଭାଇଙ୍କର ମାନେ ୱାର୍ଡ଼ ଗୁଡ଼ା ସବୁ ବଢ଼ିଆ ସେ କହନ୍ତି, ତାପରେ ଭଏସ୍ ଭଲ ଲାଗେ ଦୀପ୍ତି ମ୍ୟାମ୍ଙ୍କର। ମୁଁ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖେ। ଅସୀମା ଦିଦିଙ୍କର ପୁରା ସୁଇଟ୍ ଭଏସ୍। ମୁଁ ସମସ୍ତଙ୍କ ଠାରୁ ବଢ଼ିଆ ସେ ଶୁଣେ। ଯେତେବେଳେ ବି ତାଙ୍କମାନଙ୍କ ଗୀତ ଶୁଣେ, ମୁଁ ଭଲସେ ଶୁଣେ ତାଙ୍କୁ। ଆଉ ଆମକୁ ତ ଷ୍ଟେଜ୍ରେ ଶୋ ତାଙ୍କରି ଗୀତ ବି ଆମେ ଗାଉଛୁ।
କୀର୍ତ୍ତିରେଖା, ଯେତେବେଳେ ଆପଣ ଗୋଟେ ସିଙ୍ଗର ହେବା ପାଇଁ ମନସ୍ଥ କଲେ, ଘରେ ଆପଣଙ୍କୁ କେତେ ସପୋର୍ଟ କରିଛନ୍ତି ଏ ଲାଇନରେ କ୍ୟାରିୟର କରିବା ପାଇଁ?
ଘରେ ବାପା ବହୁତ ସପୋର୍ଟ କରନ୍ତି, ଘରେ ବୋଉ ବି ବହୁତ ସପୋର୍ଟ କରନ୍ତି, ସମସ୍ତେ, ଦିଦି, ମୁଁ ବି ମାନେ ହଷ୍ଟେଲରେ ଯେତେ 5 ବର୍ଷ ରହିଥିଲି, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, ତାପରେ ବି ପିଇସି ଘରେ ରହିକି 2 ବର୍ଷ ମୁଁ ପିଜି କରିଛି। ପିଇସା ପିଇସି ବି ବହୁତ ସପୋର୍ଟ କରନ୍ତି, ସପୋର୍ଟ କରିଛନ୍ତି ବୋଲି ଆଜି ମୁଁ ଏତେ ଏଇ ମାନେ ଜାଗାରେ ପହଞ୍ଚିଛି।
ସିଙ୍ଗର ହେବା ପାଇଁ ନିଜ ଭିତରେ ବହୁତ କିଛି କ୍ୱାଲିଟି ରହିବା ଦରକାର। କ'ଣ କ'ଣ ଖାଇବେନି, କେଉଁ କେଉଁ ଜାଗା, ମାନେ ଗୀତ କେମିତି କ'ଣ ଗାଇବେ, ସବୁ ଟାଇମିଂ ଅଛି ଆପଣମାନଙ୍କର। ତ ଦିନକୁ ସକାଳ ଭୋରୁ ରିଆଜଟା ଅଧିକା ଜରୁରୀ ହେଇଥାଏ, ତ ଆପଣ କେତେବେଳେ ଉଠନ୍ତି, କେମିତି କ'ଣ ରିଆଜ କରନ୍ତି?
ଖାଇବା କଥା ଯେଉଁଟା ପଚାରିଲେ, ମୁଁ ତ ସେଇଟା କେବେ ବି ମାନେ କିଛି ବାରେନି, ମାନେ
କିନ୍ତୁ ଖଟା ଖାଇବାକୁ ମନା କରନ୍ତି ବୋଲି ମୁଁ ଜାଣିଛି।
ଖଟା ବି ଝିଅମାନଙ୍କ ଆକ୍ଚୁଆଲି ଖଟା ଫେଭରାଇଟ୍। ମୁଁ ଖାଇଦିଏ, ସେମିତି କିଛି ନାହିଁ। ମୁଁ ଶୁଣିଛି କିନ୍ତୁ ଖଟା ଖାଆନ୍ତିନି, ପଖାଳ ଖାଆନ୍ତିନି, କିନ୍ତୁ ସେ ଦୁଇଟା
ଆଇସକ୍ରିମ ବି ଖାଆନ୍ତିନି।
ହଁ, ସେ ସବୁ ମୋର ଫେଭରେଟ୍। ବାକି ମୁଁ ଖାଏ, କିନ୍ତୁ ସେମିତି କିଛି ନାହିଁ। ଆଉ ପ୍ରାକ୍ଟିସ୍ କଥା ଯେଉଁଟାକି କଲେଜ ଟାଇମ୍ରେ ଆମେ ଯେହେତୁ ସକାଳୁ ସାର୍ମାନେ କୁହନ୍ତି 4ଟା ରାତିରୁ 5ଟା ରାତିରୁ ପ୍ରାକ୍ଟିସ୍ କଲେ ଭଏସ୍ର ଟିମ୍ବର ଭଲ ରହିବ, ମାନେ ଫୋର୍ସ ବି ଭଲ ରହିବ। ତ 4ଟା 5ଟା ରାତିରୁ ହିଁ ପ୍ରାକ୍ଟିସ୍।
କୀର୍ତ୍ତି, ଆପଣ କେଉଁ ଭେରାଇଟିର ଗୀତ ପସନ୍ଦ କରନ୍ତି? କାହିଁକିନା ଯଦି ଜଣେ ଭେଟରେନ୍ ସିଙ୍ଗର ଆପଣ ଯଦି ଚାହିଁବେ, ତ ନିହାତି ସବୁ ପ୍ରକାର ଗୀତ ଆପଣଙ୍କୁ ଗାଇବାକୁ ପଡ଼ିବ। ତ ଆପଣ କେଉଁ କେଉଁ ପ୍ୟାଟର୍ନର ଗୀତ ଗାଇବାକୁ ଆପଣଙ୍କ ପସନ୍ଦ?
ତ ମ୍ୟାମ୍, ମୁଁ ଅଲ୍ ଟାଇପ୍ ଅଫ୍ ପ୍ୟାଟର୍ନ ଗୀତ ଗାଇବା ପାଇଁ ପସନ୍ଦ କରେ। ବାବା ବି କହିଛନ୍ତି କି ଯେହେତୁ ଗୋଟେ କଳାକାର ସବୁ ଗୀତ ଗାଇବାକୁ ମାନେ ପଡ଼ିବ। ତ ମୁଁ ସେମିତି କିଛି ଚଏସେବୁଲ୍ ରଖିନି କି ମୁଁ ଗଜଲ ବି ଗାଏ କି ଭଜନ ବି ଗାଏ, ଆଉ ମାନେ ଯେମିତି ସ୍ଲୋ ପ୍ୟାଟର୍ନ ଗୀତ ବି ଗାଏ, ମେଲୋଡ଼ିୟସ୍ ଗୀତ ବି ଗାଏ। ମୋତେ ଭଲ ଲାଗେ ସବୁ ଟାଇପ୍ର ଗୀତ ମୁଁ ଗାଇବା ପାଇଁ।
ତ ନିହାତି ଆଜି ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁ ଗୀତଟି, ଯେଉଁ ପ୍ୟାଟର୍ନର ଗୀତ ଆପଣଙ୍କୁ ଅଧିକ ଆତ୍ମତୃପ୍ତି ଦେଇଛି, ତ ନିହାତି ଆମେ ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଶୁଣିନେବା।
ନିହାତି ମ୍ୟାମ୍। ଜୁ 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 ଜୁ, ଲା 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 ଲା। ନାହିଁ ମୋ ପାତେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର, ଜାଣେ ନା କି କଲା କି ମିଆ, ନାଚେ ସାରା ଦୁନିଆ, ଓ ନାଚେ ସାରା ଦୁନିଆ। Thank you.
କୀର୍ତ୍ତି, ଆଗକୁ କ'ଣ ପ୍ଲାନିଂ କରିଛନ୍ତି? ଗୀତରେ କେମିତି ଆଗକୁ ବଢ଼ିବେ?
ଆଗକୁ ପ୍ଲାନିଂ ଅଛି କି ମାନେ ଗୋଟେ ଭଲ ସିଙ୍ଗର ହେବା ପାଇଁ। ଯେମିତିକି ମୁଁ ଟ୍ରାଏ କରୁଛି ମୋର ଷ୍ଟେଜ୍ ପରଫର୍ମାନ୍ସ ଦ୍ୱାରା ମୋର କିଛି ମାନେ ଗେନ୍ କରିବା ପାଇଁ କି।
ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣ ଯେତିକି ଗୀତ ଗାଇଛନ୍ତି କି ଆପଣଙ୍କ ଭିତରେ ଯାହା ବି କିଛି ଟ୍ୟାଲେଣ୍ଟ ରହିଛି, ସେତିକି ପରିମାଣରେ ଆଗକୁ ବଢ଼ିପାରୁଛି କି କିଛି ହର୍ଡଲ୍ସ ଅଛି କି ଯାହାକି ଆପଣ ଭାବୁଛନ୍ତି ନା ମୁଁ ଆଉ ଟିକେ ବେଟର୍ ଯାଇପାରିଥାନ୍ତି, ସେମିତି କେବେ ଭାବିଛନ୍ତି କି? ଆପଣଙ୍କୁ ଲାଗୁଛି ଏଥିରେ କ୍ୟାରିୟର ଅଛି?
ଆଜ୍ଞା ମ୍ୟାମ୍, ମୁଁ ଭାବୁଛି କ୍ୟାରିୟର୍ ଅଛି ବୋଲି, ସେଥିପାଇଁ କି ମୁଁ ତା'ର ପ୍ରଚେଷ୍ଟା ମାନେ କରିଚାଲିଛି। ତ ମୁଁ ଭାବୁଛି ଆମର ଯେମିତିକି ମୁଁ ଏବେ ଗୋଟେ ଗ୍ରୁପ୍ରେ ଅଛି, ସଙ୍ଗୀତ ଭାଇବ୍ରେସନ୍ ଗ୍ରୁପ୍ରେ, ତାପସ ଦାସ ଭାଇ ଅଛନ୍ତି। ସେ ବହୁତ ବଢ଼ିଆ ସେ ଆମକୁ ପ୍ରାକ୍ଟିସ୍ କରାଉଛନ୍ତି, ଆମକୁ ଭଲସେ ଟ୍ରେଣ୍ଡ କରାଉଛନ୍ତି, ଏଇ ଗୀତ ତୁମ ପାଇଁ ସେ ସୁଟ୍ କରୁଛି, ସେ ତୁମେ ସେଇଟା ଉଠାଅ। ତ ନିହାତି ମୁଁ ଭାବୁଛି ମୁଁ ଫ୍ୟୁଚର୍ରେ ମ୍ୟୁଜିକ୍ ପାଇଁକି ମାନେ ମୋର କିଛି ଅଛି ସ୍ଥାନ ମ୍ୟୁଜିକ୍।
ଯେତେବେଳେ ଆପଣ ମେଲୋଡ଼ି ପ୍ରୋଗ୍ରାମରେ ଗୀତ ଗାଉଛନ୍ତି କିମ୍ବା ଷ୍ଟେଜ୍ ପ୍ରୋଗ୍ରାମରେ ଆପଣ ନିଜେ ପାର୍ଟିସିପେଟ୍ କରୁଛନ୍ତି, ତ ଆପଣ କେଉଁ କେଉଁ ଗୀତ ଗାଆନ୍ତି?
ମୁଁ ସେଇଟା ଆମର ଗୋଟେ ଲିଷ୍ଟ ହେଇକି ଥାଏ, ଯେହେତୁ ଆମେ ଗୋଟେ ଗ୍ରୁପ୍ରେ ରହୁଛୁ କି ମାନେ ସବୁ ଟାଇପ୍ର ଗୀତ ଗାଇବାକୁ ବାଧ୍ୟ ଆମେ, ମାନେ ପଡ଼େ ସେମିତି ଗାଇବା ପାଇଁ କି ଗୋଟେ ସ୍ଲୋ ଗୀତ ଗାଇବୁ, ତାପରେ ଗୋଟେ ମାନେ ଷ୍ଟେଜ୍କୁ ମାନେ ଅଡ଼ିଏନ୍ସ ଯେଉଁମାନେ ଚାହୁଁଛନ୍ତି କେଉଁ ଗୀତ ଆପଣ ସେମାନେ ଶୁଣିବା ପାଇଁ, ସୋ ସେଇଟା ଆମେ ପ୍ରେଜେଣ୍ଟ କରୁଛୁ।
କୀର୍ତ୍ତି, ପ୍ରତ୍ୟେକ ସିଙ୍ଗରଙ୍କର ଇଚ୍ଛା ଥାଏ କି ମୋର କୋ ବ୍ୟାକ୍ ସିଙ୍ଗର କି ଯାହା ବି ହଉ ଆଉ ଜଣେ ସେମିତି ଥାଏ କି ମୋତେ ଯଦି ସୁଯୋଗ ମିଳିବ, ମୁଁ କେବେ ଇନ୍ ଫ୍ୟୁଚରରେ କେବେ ଯଦି ମୁଁ ପ୍ଲେବ୍ୟାକ୍ ସିଙ୍ଗର ହେବି, ତ ମୁଁ କେଉଁ ଆର୍ଟିଷ୍ଟ ଏଇ ସିଙ୍ଗର ହେବେ। ତ ଆପଣ ସେମିତି କିଛି ଭାବିଛନ୍ତି?
ସ୍ୱୟଂ ଭାଇ ହେଲେ ଗାଇବି। ମାନେ ସ୍ୱୟଂ ଭାଇ ମୋତେ ଭଲ ଲାଗନ୍ତି, ତାଙ୍କର ଯେଉଁ ମାନେ ଫିଲିଙ୍ଗସରେ ଗାଆନ୍ତି, ମୋତେ ବହୁତ ଭଲ ଲାଗନ୍ତି।
ନିହାତି, ତାହେଲେ ସ୍ୱୟଂ ଭାଇଙ୍କ ପ୍ୟାଟର୍ନରେ ଗୋଟେ ଯେକୌଣସି ଗୀତ ଗୋଟେ ଶୁଣିବା ଯାହା ଆପଣଙ୍କୁ ଭଲ ଲାଗିଛି।
ତୁ ନୂଆ ସାଇରି ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ଏ ଗୀତଟା ମୋତେ ବହୁତ ଭଲ ଲାଗେ ମ୍ୟାମ୍।
କୀର୍ତ୍ତି, ଆମେ ବି ଚାହିଁବୁ ଆପଣ ଏମିତି ଗୀତ ବୋଲୁଥାନ୍ତୁ, ଆଗାମୀ ଭବିଷ୍ୟତରେ ବି ଆପଣ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।